This is your Dimple Behura signing in. ତ ଆଜିର ଖାସ୍ ଆଉ ତାଜା ଖବର ହେଉଛି କି ଆପଣଙ୍କ ଡିମ୍ପଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଘରେ ଘରେ ପରିଚିତ ଗୋଟେ ଆଇଟମ୍, ଯେଉଁଟା ହେଉଛି କି ପକୁଡ଼ି ତରକାରୀ। ସେଥିପାଇଁକା ଆମକୁ ଏଇ ଆଇଟମ୍ ଦରକାର। ତ ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ଆମେ ଆମ କ୍ୱାଣ୍ଟିଟି ଅନୁଯାୟୀ ଆମେ ବେସନ ନେଇଯିବା। ତ ମୋତେ ଏଇଠି 3-4 ଚାମଚ ବେସନ ଦରକାର। ସେଇ ହିସାବରେ ମୁଁ ଏଇଠି ବେସନ ଫାର୍ଷ୍ଟ ନେଇଗଲି। ତ ମୁଁ ଏଇଠି ଚାନ୍ଦ ବେସନ ୟୁଜ୍ କରୁଛି। ଆପଣଙ୍କର ଯେଉଁ ବେସନ ଦରକାର, ଆପଣ ସେଇ ବେସନ ନେଇପାରିବେ। ତାପରେ ମୁଁ ଗୋଟେ ଚୁଟକି ଭରି ନେଇଗଲି ଏଇଠି ବେକିଂ ସୋଡ଼ା। ତାପରେ ଆମର ଆର ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ମୁଁ ପକାଇ ଦେଇକି ତାପରେ ପାଣି ଦେଇଦେବା। ପାଣି ଆମେ ସେମିତି ପକାଇବା ଯେମିତି ଆର କନସିଷ୍ଟେନ୍ସି ଆପଣ ଦେଖିପାରିବେ। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆର କନସିଷ୍ଟେନ୍ସି କେଉଁ ଟାଇପ୍ର ରହିବ। ତ ସେଇ ହିସାବରେ ନେଲେ ହିଁ ତା'ର କ'ଣ ବ୍ୟାଟରଟା, ପକୁଡ଼ିଟା ଭଲ ହୋଇଥାଏ। ତ ବେଶ, ଏଇଠି ମୁଁ ବ୍ୟାଟରଟା ଦେଖିପାରୁଥିବେ, ଏଇ କନସିଷ୍ଟେନ୍ସି ନେଇଛି। ତ ଆପଣ ଆ ଦେହରେ ଚାହିଁଲେ ଆଉ ଟିକେ ଜିରା ବି ପକାଇ ପାରିବେ। ତ ମୁଁ ଏଠି ଜିରା ପକାଇ ନଥିଲି। ତ ବାସ୍, ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ, ବଟ୍ କନସିଷ୍ଟେନ୍ସି ଏଇ ଟାଇପ୍ର ରହିବା ଦରକାର। ତାପରେ ଗୋଟେ ପ୍ୟାନ୍ ଗରମ କରିଦେଲି। ତା ଦେହରେ ପକାଇଦେଲି ରିଫାଇନ୍ ତେଲ। ତାପରେ ପକାଇ ସାରିଲା ପରେ ଏଟାକୁ ଗରମ ହେବାକୁ ଆମେ ବର୍ତ୍ତମାନ ଇଚ୍ଛା ଛାଡ଼ିଦେବା। ତ ତେଲ ଗରମ ହେଇଛି କି ନାହିଁ, ତ ଆମେ ଏଠି ଚେକ୍ କରିବା ପାଇଁକା ମୁଁ ଏଠି ଫାର୍ଷ୍ଟ ଗୋଟେ ପକୁଡ଼ି ଦେଇକି ପକାଇଲି, ଯେଉଁଟାକି ତେଲ ଗରମ ହେଇନି ବୋଲି ମୁଁ ଜାଣିପାରିଲି। ତାପରେ ତାକୁ ବାହାର କରିସାରିଲା ପରେ ତେଲକୁ ବହୁତ ଭଲସେ ଗରମ କଲି। ତାପରେ ଏଠି ମୁଁ ପକୁଡ଼ିକ ସେପ୍ ଦେଇଦେଲି ପୁରା ଗୋଲ ଗୋଲ, ଯେଉଁଟାକି ମୋତେ ଗୋଲ ଗୋଲ ସେପ୍ର ହିଁ ଦରକାର। ତ ସେଇ ହିସାବରେ ମୁଁ ପକାଇକି ଦେଲି ଏଇଠି ମୋ ସବୁତକ ପକୁଡ଼ିର ବ୍ୟାଟର୍ ଗୁଡ଼ାକ। ପକାଇ ସାରିଲା ପରେ ତାକୁ ଇଚ୍ଛା ଆମେ ମୋର ଯେତିକି ଦରକାର ମୁଁ ସେତିକି ହିସାବରେ ପକାଇବି ତେଲ ହିସାବରେ। ତ ବେଶୀ ପକାଇବିନି, ନହେଲେ ଲାଗିଯିବ, ଚିପକା ଚିପକା ହେଇଯିବ। ଦେଖିପାରୁଥିବେ ପକୁଡ଼ି କେଉଁଭଳି ଭାବରେ ଫୁଲିଛି, କାହିଁକିନା ଏଇଟା ହେଉଛି ସବୁ ଆମର ବେକିଂ ସୋଡ଼ା କମାଲ। ତ ମୁଁ ପକାଇବାକୁ ସମସ୍ତଙ୍କୁ ଇଏ କରିବିନି, ବେକିଂ ସୋଡ଼ା ବି ଭଲ ନୁହେଁ ଦେହ ପାଇଁକା। ତ ଆପଣ ଅଳ୍ପ ପକାଇବେ, ନହେଲେ ଏଇଟାର ଯେଉଁ ସ୍ୱାଦଟା ନା ଖାରିଆ ଖାରିଆ ଲାଗିବ। ତ ବେକିଂ ସୋଡ଼ା ଯେତେବେଳେ ପକାଉଛନ୍ତି, ସେଇଟାର ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସେତିକି ପକାଇବେ। ବେଶୀ ପକାଇଦେଲେ ସେଇଟା ପୁରା ଖାରିଆ ଖାରିଆ, କଡ଼ା କଡ଼ା ଲାଗିବ। ତ ମୁଁ ଏଇଭଳି ଭାବରେ ଲାଲ ଲାଲ କରିକି ପକୁଡ଼ି ତକ ଛାଣିଦେଲି। ତ ବାକି ତକ ଯେତେ ସବୁ ବ୍ୟାଟର୍ ରହିଲା, ସବୁଗୁଡ଼ିକ ଏଇଭଳି ଭାବରେ ମୁଁ ଛାଣିଦେବି କଣ୍ଟିନ୍ୟୁଅସଲି। ତ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁଅସ୍ କରିକିରି, ତାପରେ ଏଇଟ୍ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ତରକାରୀ ବନେଇବାର ପ୍ରୋସିଜର୍ ମୁଁ କରୁଛି, ସେସବୁ ବି ଦେଖିବେ। ତା ନହେଲେ ଆପଣମାନେ ସ୍କିପ୍ କରିଯିବେ ଆଉ ଆପଣଙ୍କ ତରକାରୀ ଖରାପ ହେଇଯିବ। ତାର ଦୋଷ ମୁଁ ନେବିନି, ଗ୍ୟାରେଣ୍ଟି ଦେଉଛି, କାହିଁକିନା ଆପଣ ମୋ ଭିଡ଼ିଓ ଦେଖିନାହାନ୍ତି। ତ ସେଥିପାଇଁ ମୋର ରିକ୍ୱେଷ୍ଟ ହେଲା, ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ମୋ ପକୁଡ଼ି ଛାଣିବା ପ୍ରୋସିଜର୍ ତ ଏବେ ବି କଣ୍ଟିନ୍ୟୁଅସ୍ ଅଛି। ତ ଆପଣମାନେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି ବିଲକୁଲ ବି। ମୋର ଏଇଟା ରିକ୍ୱେଷ୍ଟ ରହିବ। ତ ମୋ ସେକେଣ୍ଡ ପ୍ରୋସେସ୍ର ଯେଉଁ ପକୁଡ଼ି ତକ ରହିଲା, ସେ ବି ଅଲମୋଷ୍ଟ ମୋର ଏଇଠି ଛଣା ହେବାକୁ ପକାଇ ଦେଇଛି। ସେ ବି ତା'ର ବଢ଼ିଆ ଭାବରେ ଲାଲ ଲାଲ ହେଇଗଲା। ତ ବାସ୍, ମୋର ସେକେଣ୍ଡ ପ୍ରୋସିଜର୍ କମ୍ପ୍ଲିଟେଡ଼। ତାପରେ ଧୀରେ ଧୀରେ ମୁଁ ଏମିତି ଛାଣି ଦେଇଥିଲି। ତା ଭିତରେ ମୁଁ ଭାବିଲି ଏଇଠି କିଛି ମସଲା ବନେଇଦେବି। ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତା ସହିତ କିଛି ପିଆଜ ନେଇଯାଇଛି ଆଉ ଦୁଇଟି ଗୁଜୁରାତି ପକାଇ ତାକୁ ଭଲ ଭାବରେ ଗୋଟେ ବ୍ୟାଟର୍ ବନେଇଦେଲି। ତାପରେ ବଚିଥିବା ତେଲରେ ମୁଁ କିଛି ଜିରା, ଶୁଖିଲା ଲଙ୍କା, ତେଜପତ୍ର ପକାଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ତାପରେ ପକାଇଦେଲି ମୋର ଚୁନ ଚୁନ କାଟିକି ରଖିଥିବା ଚୁନି ପିଆଜ। ତ ତାକୁ ପକାଇକି ଭଲ ଭାବରେ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଭାଜିଗଲା ପରେ ତ ମୋର ଫେଭରେଟ୍, ଆପଣମାନେ ସମସ୍ତଙ୍କର ଫେଭରେଟ୍ କାଶ୍ମୀରୀ ଚିଲି ପାଉଡ଼ର ନ ପକାଇଲେ ତ କିଛି ହେବନି। ଆଉ ତ ବେଶ, ତାକୁ ପକାଇ ସାରିଲା ପରେ ମୁଁ କଲର୍ ବାଲା ପ୍ରୋସିଜର୍ କମ୍ପ୍ଲିଟେଡ଼। ତାପରେ ମୁଁ ଏଠି ଯେଉଁ ମସଲା ବନେଇକି ରଖିଥିଲି, ଏଇଟା ମୁଁ ବାଉଲରେ କାଢ଼ି ଦେଇଛି। ବାସ୍, ତାକୁ ପକାଇକି ଏଇଠି ଆମେ ଭଲ ଭାବରେ ଏଇଟାକୁ କଷିବା। ଯେପର୍ଯ୍ୟନ୍ତ ତା ଦେହରୁ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ କଷିବା। ତାପରେ ଏଇଠି ମୁଁ ପକାଇଦେଲି ହଳଦୀ ଗୁଣ୍ଡ। ବାସ୍, ମୋର କଷିବା ପ୍ରୋସିଜର୍ ତ ଏବେ କଣ୍ଟିନ୍ୟୁଅସ୍ ଅଛି। ତ ଏଇଟାକୁ ଭଲ ଭାବରେ ତେଲ ନ ବାହାରିବା ପର୍ଯ୍ୟନ୍ତ ମୁଁ ଏଇଟାକୁ କଷିବି। ବାସ୍, ଏଇଠି ଦେଖିପାରୁଥିବେ, ମୋର ତେଲ ତ ବାହାରିବାକୁ ଲାଗିଗଲାଣି ଆଉ ଏଇଟା ମୋର ଅଲମୋଷ୍ଟ କଷି ହେଇଯାଇଛି। ତ ବାସ୍, ଏଇଗୁଡ଼ାକ ତ ଦେଖିପାରୁଥିବେ କ'ଣ କ'ଣ ପ୍ରୋସିଜର୍ ରହିଛି। ମୋ କିଚେନ୍ ଦେଖନ୍ତୁ, ଏତେ ବି ମେସି ଅଛି। ତ ଟ୍ରାଏ କରୁଛି ତାକୁ ଭଲ ଭାବରେ ଆଗକୁ ଧୀରେ ଧୀରେ ସଫା ରଖିବି ବୋଲି। ଆଉ ସେଇଠି ମୋ ମମି ଆସି ଆପଣମାନଙ୍କୁ ହାଇ କହିଲା। ତାପରେ ଏଇଠି ମୋର କୁକର୍ରେ ମୋ ମମି ଆଳୁ ଚଢ଼େଇ ଦେଇଥିଲା, ସିଝା ଆଳୁ ପକାଇବା ପାଇଁକା। ତ ବାସ୍, ଆଳୁ ଗୁଡ଼ାକ ଏଠି ମୁଁ କାଢ଼ିଦେବି। ତାକୁ ସବୁ ପକାଇକି ଆମର ମସଲାରେ ତାକୁ ଆମେ କଷିବା। ଆଉ ଆପଣମାନେ ତ ଜାଣିଛନ୍ତି, ମୋତେ ଏବେ ଚୋପା ଛଡ଼ା ଆଳୁଟା ବେଶୀ ଭଲ ଲାଗୁଛି। ମୁଁ ଆଳୁଟା ଚୋପା ଛଡ଼େଇକି ନେଇଯାଇଛି। ଆଉ ମୋର ତ ରେଗୁଲାର ପ୍ରୋସେସ୍, ପାଣିକୁ ମୁଁ ଗରମ କରିକି ହିଁ ଦେବି। ତାପରେ ମୁଁ ଏଇଟାକୁ ଭଲ ଭାବରେ କଷିବାକୁ ଏପଟେ ଛାଡ଼ିଦେଲି ଆଉ ସେପଟେ ମୋ ପାଣି ଅଲମୋଷ୍ଟ ଗରମ ହେଇଯାଇଥିବ ତା ଭିତରେ। ତାପରେ ଆମେ ପାଣିକୁ ଆଣିକି କ'ଣ କରିବା ନା ଆମ ଗ୍ରେଭି କରିବା ପାଇଁ ପକାଇଦେବା। ତ ବାସ୍, ଏଇଠି ମୁଁ ପାଣି ପକାଇଦେଲି। ତ ମୋର ଏଇଠି ପାଣି ଯେତିକି ଦରକାର ଥିଲା, କାହିଁକିନା ପକୁଡ଼ି ବି ଝୋଳକୁ ଆବଜର୍ଭ କରିବ, ସୋ ମୁଁ ଟିକେ ଅଧିକ ପାଣି ଦେଲି ସେଥିପାଇଁକା। ଆଉ ବାସ୍, ଏଇଠି ଲାଲ ଟକ୍ ପକ୍ ଟକ୍ ପକ୍।
ହେଇକି ଫୁଟୁଛି। ଦେଖିପାରୁଥିବେ ତରକାରୀର କଲର୍ କେମିତି ଅସମ୍ ଦେଖାଯାଉଛି। ମୋ ପାଟିରୁ ତ ଏବେ ବି ଲାଳ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ତରକାରୀ ଦେଖି, ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ବାସ୍, ତରକାରୀ ତ ଫୁଟିଗଲାଣି, ଆଳୁ ତ ସିଝିଥିଲା। ଏବେ ମୁଁ ପକାଇଦେଲି ସବୁତକ ପକୁଡ଼ି ତକ। ପୁରା ମସ୍ତ ଦେଖାଯାଉଛି ନା? କମେଣ୍ଟରେ ନିଶ୍ଚୟ ଜଣାଇବେ ଏଇ ପ୍ରୋସେସ୍, ଏଇ ଯେଉଁ ଇଏଟା କେମିତି ଆପଣଙ୍କୁ ଲାଗୁଛି। ମୋତେ ତ ଦେଖିକି ବହୁତ ହି ବଢ଼ିଆ ଲାଗୁଛି। ଆଉ ତରକାରୀଟାକୁ ମୁଁ ଏଇଠି 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇବି, କାହିଁକିନା ଟିକେ ତା ଭିତରକୁ ପାଣି ବି ଯିବା ଦରକାର ପକୁଡ଼ି ଭିତରକୁ, ନହେଲେ ସେଇଟା ଭଲ ଲାଗିବନି। ଆଉ ବିଶ୍ୱାସ କରିବେ, ଏଇ ପକୁଡ଼ିର ଭିତରେ ବିଣ୍ଡା ବିଣ୍ଡା ନଥିଲା, କାହିଁକିନା ଏତେ ଜୋରସେ ସେ ଫ୍ଲଫି ହେଇଥିଲା, ଏତେ ଜୋରସେ ଫୁଲକା ଫୁଲକା ହେଇଥିଲା, ବହୁତ ହି ଭଲ ଲାଗିଥିଲା। ଆଉ ଏଇଠି ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ଦେଇଛି ଆଉ ମୋ ମମିକି ଟେଷ୍ଟ କରିବାକୁ ଦେଇଛି। ମୋ ମମି ତ ଖାଇକି ତାର ଏକ୍ସପ୍ରେସନ୍ ଆପଣ ଜାଣିପାରୁଥିବେ କେତେ ଭଲ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ଆସିବି ଆଉ ଗୋଟେ ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।